ଆଇନାକୁ କେଉଁଠାରେ ଲଗାଇଲେ ଶୁଭ ହୋଇଥାଏ? ଘରେ ପଇସା କିମ୍ବା ସୁନା ରଖିଥିବା ଆଲମାରି ସାମ୍ନାରେ ଆଇନା ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଧନ ବୃଦ୍ଧି ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ଗୋଟିଏ ଗୋଲାକାର ଆଇନା ଲଗାଇବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ। ବାସ୍ତୁଶାସ୍ତ୍ର ହିସାବରେ ଘରେ ଆଇନା ରଖିବା ଉନ୍ନତି ଓ ପ୍ରଗତି ଆଡ଼କୁ ସଂକେତ ଦେଇଥାଏ। ତେଣୁ ପ୍ରତ୍ୟେକ ଘରେ ଆଇନାର ବିଶେଷ ଧ୍ୟାନ ରଖିବା ଉଚିତ। ଘରର ଉତ୍ତର ଓ ପୂର୍ବ ଦିଗରେ ଆଇନା ଲଗାଇବା ଉଚିତ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ସ୍ଥାପନ ହୋଇଥାଏ ଏବଂ ଘରର ସମସ୍ତ ସଦସ୍ୟ ଚିନ୍ତାମୁକ୍ତ ହୋଇଥାନ୍ତି। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଆଇନା ଲଗାଇବା ଦ୍ୱାରା ଘରେ ଆର୍ଥିକ ସମସ୍ୟା ଦୂର ହୋଇଥାଏ ଏବଂ ଧନର ଆଗମନ ହୋଇଥାଏ। ଗୃହରେ ଆଇନା ସବୁବେଳେ ହାଲକା ଏବଂ ବଡ଼ ହେବା ଦରକାର। ଏହା ଅତ୍ୟନ୍ତ ଲାଭକାରୀ ଓ ଶୁଭ ହୋଇଥାଏ। ଶୋଇବା ଘର ସାମ୍ନାରେ ଆଇନା ଲଗାଇବା ଠିକ୍ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ବିଭିନ୍ନ ସମସ୍ୟାର ମଧ୍ୟ କାରଣ ହୋଇଥାଏ। ଯଦି ଆପଣଙ୍କର ଶୋଇବା ଘରେ ବଡ଼ ଆଇନା ରହିଛି, ତେବେ ଶୋଇବା ସମୟରେ ଆଇନାକୁ ଏକ କପଡ଼ା ଦ୍ୱାରା ଘୋଡ଼ାଇ ରଖିବା ଉଚିତ। ଘରର ଉତ୍ତର ଦିଗରେ ଆଇନା ଲଗାଇବା ଦ୍ୱାରା ଏହା ଉର୍ଜାବାନ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ବ୍ୟବସାୟରେ ଲାଭ ହେବା ପାଇଁ ପଇସା ବାକ୍ସ ସାମ୍ନାରେ ଆଇନାକୁ ଲଗାଇବା ଉଚିତ। ଏହାଦ୍ୱାରା ପଇସା ଲାଭ ହୋଇଥାଏ ଏବଂ ଗ୍ରାହକ ବୃଦ୍ଧି ହୁଅନ୍ତି। ଗାଧୁଆ ଘରର ସାମ୍ନାରେ ବା ଉତ୍ତର ପୂର୍ବ ଦିଗରେ ଆଇନା ଲଗାଇବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ। ଯଦି ଘର ସାମ୍ନାରେ ବିଜୁଳି ଖୁଣ୍ଟ ବା ବଡ଼ ଗଛ ରହିଛି, ତେବେ ସେହି ଦିଗକୁ ମୁହଁ କରି ଆଇନା ଲଗାଇବା ଦ୍ୱାରା ଘରର ଅଶୁଭତ୍ୱ ଦୂର ହୋଇଥାଏ। ଘରର ଐଶାନ୍ୟ କୋଣରେ ଯଦି ହାତ ଧୋଇବା ବେଳେ ବେସିନ୍ ସାମ୍ନାରେ ଆଇନା ଲଗା ହୋଇଥାଏ, ତେବେ ତାହା ଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ରରେ ଆଇନାକୁ ଉତ୍ପ୍ରେରକ କୁହାଯାଏ। ଏହାଦ୍ୱାରା ଶକ୍ତି ତରଙ୍ଗ ସୃଷ୍ଟି ହୋଇ ଘରେ ସୁଖ ଏବଂ ସମୃଦ୍ଧି ସ୍ଥାପନ କରିବାରେ ସହାୟକ ହୋଇଥାଏ। ଆଜିର କଥାଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଦେଖିଥିବାରୁ ଧନ୍ୟବାଦ।